ବିଶ୍ୱକପ୍ ମହାକୁମ୍ଭକୁ ଆଉ ମାତ୍ର 100 ଦିନ ବାକି। ଏଥିପାଇଁ ପ୍ରସ୍ତୁତ ହେଲେଣି ସବୁ ଟିମ୍। ହେଲେ ଏହା ପୂର୍ବରୁ ଅନେକ ଟିମ୍ରେ ପ୍ଲେୟାର ଅଦଳ ବଦଳ କରାଯାଉଛି ତ ପୁଣି କିଏ ଏହାକୁ ନେଇ କରୁଛନ୍ତି ଭବିଷ୍ୟବାଣୀ। ବିଶେଷ କରି ଭାରତୀୟ ଟିମ୍ରେ ପ୍ଲେୟାରକୁ ନେଇ ବଡ଼ ଧରଣର ଅଦଳ ବଦଳ ଚାଲିଛି। କାହାଠାରୁ ଉପ ଅଧିନାୟକ ପଦ ଛଡ଼ାଇ ନିଆଯାଉଛି ତ ପୁଣି କାହାକୁ ନୂଆ କରି ବନାଯାଉଛି ଟିମ୍ର ଉପ ଅଧିନାୟକ। ଠିକ୍ ସେହିପରି ବିଶ୍ୱକପ୍ର କାର୍ଯ୍ୟସୂଚୀ ଘୋଷଣା ହୋଇସାରିଥିବା ବେଳେ ଅନେକ ଟିମ୍ ଏହା ପୂର୍ବରୁ ବିଶ୍ୱକପ୍କୁ କ୍ୱାଲିଫାଏ ବି କରିପାରୁନାହାନ୍ତି। ଏଥିପାଇଁ ବାଦ୍ ପଡ଼ୁଛନ୍ତି ଗୋଟିଏ ପରେ ଗୋଟିଏ ଟିମ୍। ହେଲେ ଏବେ ବିଶ୍ୱକପ୍ ପୂର୍ବରୁ ଆସନ୍ତା 12 ତାରିଖକୁ ଆରମ୍ଭ ହେବାକୁ ଯାଉଛି ଭାରତର ୱେଷ୍ଟଇଣ୍ଡିଜ୍ ଗସ୍ତ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜ୍ରେ ବି ଭାରତୀୟ ଟିମ୍ରେ ଏବେ ବିସିସିଆଇ କରିଛି ବଡ଼ ଧରଣର ଅଦଳ ବଦଳ। ଗତ 2 ଦିନ ତଳେ ଯାହାକୁ ଉପ ଅଧିନାୟକ ପଦ ମିଳିଥିଲା, ତାକୁ ହିଁ ଏବେ ଟିମ୍ରୁ ବାଦ୍ ଦିଆଯାଇଛି। ଦୁଇ ମ୍ୟାଚ୍ ବିଶିଷ୍ଟ ଏହି ଟେଷ୍ଟ ସିରିଜ୍ରେ ଆଜିଙ୍କ୍ୟ ରାହାଣେକୁ ଉପ ଅଧିନାୟକ ଦେଇଥିଲା ବିସିସିଆଇ। ହେଲେ ସିରିଜ୍ ଅନୁଷ୍ଠିତ ହେବା ପୂର୍ବରୁ ସୋସିଆଲ ମିଡିଆରେ ଏକ ଖବର ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି, ରାହାଣେ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଆହତ ସମସ୍ୟା ଯୋଗୁଁ ରାହାଣେଙ୍କ ସ୍ଥାନରେ ଅନ୍ୟ ଜଣେ ପ୍ଲେୟାରକୁ ଦଳରେ ସୁଯୋଗ ମିଳିଥିବା କୁହାଯାଉଛି। ବିସିସିଆଇର ଏହି ଖବରକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଦମଦାର ବ୍ୟାଟିଂ ସହ ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରିଥିବା ରାହାଣେ ପୁଣି ଥରେ କିଭଳି ଦଳରୁ ବାଦ୍ ପଡ଼ିଲେ, ସେ ନେଇ ଚାଲିଛି ଚର୍ଚ୍ଚା। ଅପରପକ୍ଷରେ ଏହି ପୋଷ୍ଟକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ଏହି ଖବରର ସତ୍ୟତା କିଛି ଅଲଗା ରହିଥିବା କୁହାଯାଉଛି। ରିପୋର୍ଟ ଅନୁଯାୟୀ, ଭାଇରାଲ ହେଉଥିବା ଏହି ପୋଷ୍ଟ ଯୋଗୁଁ ଯେଉଁ ଆକାଉଣ୍ଟରୁ ଟ୍ୱିଟ୍ କରାଯାଇଛି, ତାହା ଏକ ନକଲି ଆକାଉଣ୍ଟ। ବିସିସିଆଇର ଭେରିଫାଏଡ୍ ଆକାଉଣ୍ଟରୁ ଏହା ପୋଷ୍ଟ କରାଯାଇନଥିବା ଜଣାପଡ଼ିଛି। ହେଲେ ଏହି ପୋଷ୍ଟ କିନ୍ତୁ ଖୁବ୍ ଚର୍ଚ୍ଚାରେ ରହିଛି। ହେଲେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କିମ୍ବା ଟିମ୍ ମ୍ୟାନେଜମେଣ୍ଟ ତରଫରୁ ଏଭଳି କୌଣସି ସୂଚନା ଦିଆଯାଇନି। ବର୍ତ୍ତମାନ ପର୍ଯ୍ୟନ୍ତ ରାହାଣେ ସୁସ୍ଥ ଥିବାବେଳେ ଭାରତୀୟ ଦଳରେ ବି ସାମିଲ ଅଛନ୍ତି। ଏପରିକି ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ଉପ ଅଧିନାୟକ ଆଜିଙ୍କ୍ୟ ରାହାଣେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।